ତମରି ଇଚ୍ଛା।
ଓଇ, ତୁ କାନ୍ଦୁଚୁ ନା ବେ? ବଲେ ଆଇଛି, ବଲେ ଆଇଛି, ବଲେ ଆଇଛି। ମୋ ବାହାନା ହେଲେ ମିଛ କଥା କହି ତାକୁ ଜେଲକୁ ପଠେଇ ମତେ ଯେମିତି କନ୍ଦଉଛୁ, ତୁ ସବୁବେଳେ ସେମିତି କାନ୍ଦିବୁ।
ସତ୍ୟ।
ଲାଗିଲେ ମୋ ମନ ଯାହା ହଉଛି ନା, ତୋ ବେକୁ ତାକୁ ଧରିକିରି ମଲି ଦିଅନ୍ତି।
ସତ୍ୟ।
ଛି, ଏ କାଜଲ ଯାହା କହୁଥିଲା ସବୁ ଛତା। ଆଉ
କଣ କହୁଥିଲା କାଜଲ?
କହୁଥିଲା ତୁ ଗୋଟେ କହିଲେ ବାଜେ ଝିଅ, ତୋ ମୁହଁକୁ ଚାହିଁଲେ ଅମଙ୍ଗଳ ହବ।
ବନ୍ଦ କର ସତ୍ୟ, ବନ୍ଦ କର ତମେ। ନା ମୁଁ ତମ କଥା ସହିପାରୁଛି, ନା ତମକୁ କିଛି କହିପାରୁଛି।
ତୁ ଗୋଟେ କଣ କହିବୁ ବେ?
କଣ କହୁଥିଲା କାଜଲ? ମୁଁ ଗୋଟେ ବାଜେ ଝିଅ?
ହଁ।
ତାକୁ ଟିକେ ପଚାରିବ ତ, ବାଜେ ଝିଅ କାହାକୁ କୁହନ୍ତି?
ସେଇଟା କଣ ତୁ ନିଜେ ଜାଣିନୁ ଯେ ଆଉ କାହା ମୁହଁରୁ ତତେ ପୁଣି ଶୁଣିବାକୁ ପଡିବ?
କାଜଲ,
ମୋ ଭାଇଟା ସହିତ ଏମିତି ଗୋଟେ ନାଟକ କଲୁ ଯେ ସେ ତୋ ଭଳି ଗୋଟେ ବାଜେ ଝିଅକୁ ବାହା ହେଇ ଏ ଘରକୁ ବୋହୂ କରି ନେଇ ଆସିଲା। ତାପରେ ପୁଣି ତୋ ଭାଇର ମର୍ଡର କେସ୍ରେ ମୋ ବାପାଙ୍କ ବିରୁଦ୍ଧରେ ଭାଇକୁ ଠିଆ କରେଇ ବାପାଙ୍କୁ କୋର୍ଟ ଯିବା ବନ୍ଦ କରିଦେଲୁ। ଇଏ ଘର ଭିତରେ ବାପା ପୁଅଙ୍କ ମଝିରେ ପାଚେରୀ ଠିଆ କରିଦେଲୁ। ଆଉ କୋଉ କାମଟା କରିଥିଲେ ମୁଁ ତୋତେ ଭଲ ଝିଅ ବୋଲି କହି ଦେବୀର ଆସନରେ ବସି ପୂଜା କରିଥାନ୍ତି, ମତେ ସେଇ କଥାଟା ବୁଝେଇଦେଲୁ।
ବନ୍ଦ କର କାଜଲ, ବନ୍ଦ କର ତମେ। ମୁଁ ତମକୁ ହାତ ଯୋଡୁଛି, ଏ ଗଙ୍ଗାର ସହିବାର ଶକ୍ତିକୁ ତମେ ଆଉ ପରୀକ୍ଷା କରନି। ପାରୁଛ ଯଦି ତମ ପରିବାରର ଶାନ୍ତି ଫେରାଇ ଆଣିବା ପାଇଁ ମୋ ତଣ୍ଟି ଚିପି ମତେ ମାରିଦିଅ, ହେଲେ ତମକୁ ଗୋଟେ ସାନ ଭଉଣୀର ସ୍ନେହରେ ବାନ୍ଧି ରଖିବା ପାଇଁ ଯୋଉ ମନଟା ଡହଳ ବିକଳ ହଉଛି, ତମେ ତାକୁ ବିନା କାରଣରେ ଏମିତି ଭାଙ୍ଗି ରୁଚି ନଷ୍ଟ କରିଦିଅନି। ତାକୁ ବହୁତ କଷ୍ଟ ହବ, ବହୁତ କଷ୍ଟ ହବ ତାକୁ।
ଅନ୍ୟମାନଙ୍କ ମନରେ କଷ୍ଟ ଦେଲା ଭଳି କାମ କଲା ବେଳେ ସେତେବେଳେ ତ କାହିଁ ଭାବୁନଥିଲୁ ସେମାନଙ୍କ ମନରେ କେତେ କଷ୍ଟ ହବ, ସେମାନଙ୍କ ମନ ହୃଦୟ କେମିତି ଭାଙ୍ଗି ରୁଚି ଛାରଖାର ହେଇଯିବ।
ମତେ ବିଶ୍ୱାସ କର କାଜଲ, କିଛି ଭାବିଚିନ୍ତି ସ୍ୱାର୍ଥପରର ମନ ନେଇ ମୁଁ ଏ ଘରକୁ ବୋହୂ ହେଇ ଆସିନି, ବରଂ ତମ ଭାଇ ମତେ ଜୋର ଜବରଦସ୍ତ ସ୍ତ୍ରୀର ମର୍ଯ୍ୟାଦା ଦେଇ ଏ ଘରକୁ ନେଇ ଆସିଛନ୍ତି। ମୁଁ ସତ କହୁଛି, ଭଗବାନଙ୍କ ରାଣ ଖାଇ କହୁଛି।
ଥାଉ ଥାଉ, ଏତେ ଆଉ ସଫେଇ ଦେବା କିଛି ଦରକାର ନାହିଁ। କାହା ଇଚ୍ଛା ବିରୁଦ୍ଧରେ କେହି କେବେ କାହା ମୁଣ୍ଡରେ ଜୋର ଜବରଦସ୍ତ ସିନ୍ଦୁର ପିନ୍ଧେଇ ଦିଏନି। ମତେ ଗପ ଶୁଣେଇଲା ଗପ।
ଆଉ ମୁଁ ଯଦି ତମକୁ ଠିକ ସେଇ କଥା କୁହେ, ତମ ଜୀବନରେ ଯଦି ଏମିତି କିଛି ଦୁର୍ଘଟଣା ଘଟିଥାନ୍ତା, ଆଉ ତମେ ଯଦି ଏମିତି କାହା ଘରକୁ ମୋ ଭଳି ବୋହୂ ହେଇ ଆସିଥାନ୍ତ।
ଶୁଣ ଭାଉଜ,